ହ୍ୟାଲୋ ଏଭ୍ରିୱାନ୍, ଆଉ ସବୁ ଖବର ସମସ୍ତଙ୍କର ଭଲ ଥିବ, ସମସ୍ତେ ଭଲ ଥିବ। କରୋନା ଟାଇମ୍, ଯେବେ ଭିଡ଼ିଓ ବନାଉଛି ଏଇଟା କରୋନା ଟାଇମ୍। ତ ହୁକ୍ସ ଲ ଆମେ ପଢ଼ିବା। ହୁକ୍ ତ ପ୍ରାୟ ସମସ୍ତେ କେବେ ନା କେବେ କହିଥିବ କି ଶୁଣିଥିବ କି ଗୋଟେ ହୁକ୍ ଲଗେଇ ଦିଅ ଝୁଲେଇବା ପାଇଁ। ତ ସେଇ ହୁକ୍ ଆମେ ତା ବିଷୟରେ ପଢ଼ିବା, ହୁକ୍ସ ଲ। ହୁକ୍ ବୋଲି ଜଣେ ସାଇଣ୍ଟିଷ୍ଟ ଥିଲେ, ଫିଜିସିଷ୍ଟ, ବ୍ରିଟିଶ ସାଇଣ୍ଟିଷ୍ଟ ରବର୍ଟ ହୁକ୍। ଇଏ ସେଇ ଯିଏ ତୁମର ସେଲ୍ କଥା କହିଥିଲେ, ସେଟା ବାଇ ମିଷ୍ଟେକ୍ ଆକ୍ସିଡେଣ୍ଟାଲି ସେ ସେଲ୍କୁ ଡିସ୍କଭର କରିଥିଲେ। ସେ ତାଙ୍କ ଇଣ୍ଟେନସନ୍ ନଥିଲା ସେ ବା ସେ ସେଲ୍କୁ ଖୋଜୁନଥିଲେ, ସେ ତାଙ୍କର ଫିଜିକ୍ସର ଗୋଟେ କାମ କରୁଥିଲେ, ତ ଆକ୍ସିଡେଣ୍ଟାଲି ସେ ସେଲ୍କୁ ଡିସ୍କଭର କରିଦେଇଥିଲେ। That is ଗୋଟେ ଡେଡ଼୍ ସେଲ୍ ଥିଲା, ସେଲ୍ ୱାଲ୍ ଯେଉଁଟା ତୁମେ କହୁଥିଲ, ସେଟା ତ ବାୟୋଲୋଜି କଥା, କିନ୍ତୁ ସେ ଗୋଟେ ଫିଜିସିଷ୍ଟ, ରବର୍ଟ ହୁକ୍ ତାଙ୍କ ନାଁ। ସେ କ'ଣ କଲେ ନା ଗୋଟେ ସ୍ପ୍ରିଙ୍ଗ ନେଇଗଲେ। କ'ଣ କଲେ ନା ସେ ଗୋଟେ ସ୍ପ୍ରିଙ୍ଗ ନେଇଯାଇଥିଲେ, ହେଲା। ଆଚ୍ଛା, ତ ସେ ସ୍ପ୍ରିଙ୍ଗ ନେଇ କ'ଣ କଲେ? ଗୋଟେ କାରସାଦି କ'ଣ କଲେ? ତମ ଭଳିଆ ସାଇଣ୍ଟିଷ୍ଟ, ତମ ଭିତରେ ଯେମିତି ତୁମ ସାଇଣ୍ଟିଷ୍ଟ ଅଛି, ତାଙ୍କ ଭିତରେ ବି ଗୋଟେ ସାଇଣ୍ଟିଷ୍ଟ, ତାଙ୍କ ସାଇଣ୍ଟିଷ୍ଟର ଖୁରାପାତି ଦିମାଗ କ'ଣ କଲା ନା ଗୋଟେ ସ୍ପ୍ରିଙ୍ଗ ନେଇଗଲା। ସ୍ପ୍ରିଙ୍ଗ ନେଇକି ସେଥିରେ ସେ ଗୋଟେ ମାସ୍ ଝୁଲେଇ ଦେଲେ। ଓକେ, କ'ଣ କଲେ ନା ଗୋଟେ ସେ ମାସ୍ ଝୁଲେଇ ଦେଲେ। ଧର ଏମ୍ କେଜି ସେ ନେଇଥିଲେ, ଏମ୍ କେଜି ବାଲା ଗୋଟେ ମାସ୍ ଝୁଲେଇ ଦେଲେ, ତ କ'ଣ ହେବ ନା ଲମ୍ବିଯିବ। କ'ଣ ହେବ? ସ୍ପ୍ରିଙ୍ଗରେ ମାସ୍ ଝୁଲେଇ ଦେବା, କ'ଣ ହେବ? ଲମ୍ବିଯିବ। ଆଉ କ'ଣ ହେଇଥାନ୍ତା? ସେ କ'ଣ ଡ୍ୟାନ୍ସ କରିଥାନ୍ତା ନା କ'ଣ? ନିଶ୍ଚିନ୍ତ ଲମ୍ବିଗଲା। ତ ଯେତେବେଳେ ସେ ଲମ୍ବିଯିବ, ତ ନେକ୍ସଟ ଟାଇମ୍ ସେ କ'ଣ ହେଇଯିବ ନା ସ୍ପ୍ରିଙ୍ଗଟା ଟିକେ ଲମ୍ବିଗଲା। ଯେତେବେଳେ ସ୍ପ୍ରିଙ୍ଗଟା ଲମ୍ବିଗଲା, ତ ସେ ସେଠୁ କ'ଣ କଲେ? କହିଲେ ଦେଖିବା ଏଥର ଆଉ କିଛି ମାସ୍ ଆଡ଼୍ କରିଦେବା, କ'ଣ ହେବ? ତ ସେ ଆଉ କିଛି ମାସ୍ ଆଡ଼୍ କରିଦେଲେ। କ'ଣ ଆଡ଼୍ କରିଦେଲେ ନା ଆଉ କିଛି ମାସ୍ ଆଡ଼୍ କରିଦେଲେ। ଓକେ, ତ ଏମ୍ କେଜି ନେଇଥିଲେ, ପୁଣି ଆହୁରି ଏମ୍ କେଜି ଆଡ଼୍ କରିଦେଲେ, ତାହେଲେ କ'ଣ ହେବ ନା ଆମେ ଆହୁରି ମାସ୍ ଆଡ଼୍ କରିଦେଲେ ତ ସେ ଆହୁରି ଲମ୍ବିଯିବ। ତ ସେ ଏଇ ପ୍ରୋସେସ୍ରେ କ'ଣ କଲେ ନା ଯେତେ ଲେଖା ମାସ୍ ଆଡ଼୍ କରୁଛନ୍ତି, ମାନେ ଯେତେ ସେ ଲୋଡ଼୍ ଦେଇ ଦେଇକି ଯାଉଛନ୍ତି, ତାକୁ ସବୁ ଟିପିକି ରଖିଲେ, ରେକର୍ଡ଼ କରିକି ରଖିଲେ, ଖାତାରେ ଲେଖିକି ରଖିଲେ। ଆଣ୍ଡ ଯେତେ ସ୍ପ୍ରିଙ୍ଗଟା ଯେତିକି ଲମ୍ବି ଲମ୍ବିକି ଯାଉଛି, ମାନେ ଯେତେ ଇଲଙ୍ଗେସନ୍ ହେଉଛି, ଇଲଙ୍ଗେସନ୍ ମାନେ ଲମ୍ବିବା, ଏକ୍ସଟେନସନ୍ ହେବା, ଯେତେ ଏକ୍ସଟେନସନ୍ ହେଇ ହେଇକି ଯାଉଛି, ତାକୁ ବି ସିଏ ମେଜର୍ କରି କରି ଗଲେ, ଲେଖି ଲେଖିକି ଗଲେ। ଏତିକି ମାସ୍ ଦେଲି, ମୋର ଏତିକି ଲମ୍ବିଲା, ପୁଣି ଏତିକି ମାସ୍ ଦେଲି, ଟୋଟାଲ୍ ମାସ୍ ଏତିକି ହେଲା, ଟୋଟାଲ୍ ଏତିକି ଲମ୍ବିଲା। ତାକୁ ସବୁ ସିଏ ମେଜର୍ କରିକି ଲେଖି ଲେଖିକି ଗଲେ। ଏମିତି ସେ କ'ଣ କଲେ ନା ଆହୁରି କିଛି ମାସ୍ ଆଡ଼୍ କରିଦେଲେ। ଯେତେବେଳେ ସେ ଆଉ କିଛି ମାସ୍ ଆଡ଼୍ କରିଦେଲେ, ତାହେଲେ କ'ଣ ହେଲା ନା ସେ ସ୍ପ୍ରିଙ୍ଗଟା ଆହୁରି ଲମ୍ବିଗଲା। ତ ଏମିତି ଯେତେବେଳେ ସ୍ପ୍ରିଙ୍ଗଟା ଲମ୍ବି ଲମ୍ବିକି ପିଲେ ଯିବ, ତ ଗୋଟେ ଜାଗା ଆସିବ, କ'ଣ ହେବ ନା ସେ ସ୍ପ୍ରିଙ୍ଗଟା ପୁରା ସିଧା ହେଇଯିବ। ତ ସ୍ପ୍ରିଙ୍ଗଟା ଯେଉଁ ମୋଡ଼ି ମୋଡ଼ିକି ଥିଲା, ଆଉ ସେ ମୋଡ଼ି ମୋଡ଼ିକି ହେଇବନି, ପୁରା ସିଧା ହେଇଯିବ, ପୁରା ଷ୍ଟ୍ରେଟ୍ ହେଇଗଲା। ତ ଯେତେବେଳେ ଷ୍ଟ୍ରେଟ୍ ହେଇଯିବ, ତାହେଲେ ଏଇ ଯେଉଁ ମୋଡ଼ି ହେବା ପ୍ରପର୍ଟି ତା'ର ଲସ୍ ହେଇଯିବ, ମାନେ ତା'ର ଯେଉଁ ଇଲାଷ୍ଟିକ୍ ପ୍ରପର୍ଟି ଥିଲା ଲସ୍ ହେଇଯିବ। ସେଟା ଗୋଟେ ଇଲାଷ୍ଟିକ୍ ଜିନିଷ, ତୁ ତାକୁ ଯଦି ଦରକାରରୁ ଅଧିକା ଟାଣିବୁ, ତାହେଲେ ସେ କ'ଣ ହେଇଯିବ? ପୁରା ଷ୍ଟିଫ୍ ହେଇଯିବ, ମାନେ ପୁରା ଷ୍ଟ୍ରେଟ୍ ହେଇଯିବ, ଇଲାଷ୍ଟିକ୍ ପ୍ରପର୍ଟି ଲୁଜ୍ କରିଯିବ। ତାହେଲେ ସେଇ ସ୍ପ୍ରିଙ୍ଗଟା ବି ଇଲାଷ୍ଟିକ୍ ପ୍ରପର୍ଟି ଲୁଜ୍ କରିଗଲା। ଇଲାଷ୍ଟିକ୍ ପ୍ରପର୍ଟି ଲୁଜ୍ କରିଗଲା ମାନେ ସେ କ'ଣ ହେଇଗଲା? ପ୍ଲାଷ୍ଟିକ୍ ଟାଇପ୍ର ହେଇଗଲା, ପ୍ଲାଷ୍ଟିକ୍ ବଡ଼ି ହେଇଗଲା। ମାନେ ସିଏ ଏବେ ଯଦି ତୁ ମାସ୍ ଯାକ କାଢ଼ିଦେଲୁ, ସିଏ ଆଉ ମୋଡ଼ି ମୋଡ଼ି ହେଇପାରିଲା ନାହିଁ, ମାନେ ସିଏ ଆଉ ତା'ର ପୂର୍ବ ଅବସ୍ଥାକୁ ଫେରି ପାରିଲାନି। ତ ଏଇଟା ଯେଉଁ ଜାଗାରେ ଏଇଟା ହେଲା, ଆମେ ସେଇଟା କହିଲେ ତା'ର ଇଲାଷ୍ଟିକ୍ ଲିମିଟ୍ ସେ କ୍ରସ୍ କରିଗଲା। କାହିଁକି ପୂର୍ବ ଅବସ୍ଥାକୁ ଯାଇପାରୁନି ନା ସେ ତା'ର ଲିମିଟ୍କୁ କ୍ରସ୍ କରିଗଲା। କି ଲିମିଟ୍ ନା ଇଲାଷ୍ଟିକ୍ ଲିମିଟ୍। ତାମାନେ ଏଇ ଯେଉଁ ଏକ୍ସପେରିମେଣ୍ଟଟା ହେବ, ସ୍ପ୍ରିଙ୍ଗଟା ପୂର୍ବ ଅବସ୍ଥାକୁ ଯିବ କାହା ଭିତରେ ନା ଇଲାଷ୍ଟିକ୍ ଲିମିଟ୍ ଭିତରେ। ଓକେ, ତ ସେ ଆଉ ଏକ୍ସପେରିମେଣ୍ଟ କଲେନି, ଏଇଠୁ ବନ୍ଦ କରିଦେଲେ। ତ ସେଇଠୁ ସିଏ ତାଙ୍କର ସେଠୁ ପୁଣି ମୁଣ୍ଡ ଖଟେଇଲେ। କ'ଣ କଲେ ନା ମୁଁ ମାସ୍ ଦେଇଛି, ତ ଯଦି ମୁଁ ମାସ୍ ଦେଇଛି, ମାସ୍ଟା ଆମର କେଉଁଠିକି କନଭର୍ଟ ହେଇପାରିବ ନା ଓଜନ, ୱେଟ୍, ଏମ୍ଜି। ୱେଟ୍ ହେଉଛି ପିଲେ କ'ଣ ନା ଆମର ଫୋର୍ସ। ତ ଯଦି ଆମେ ଫୋର୍ସ ଦେଉଛେ, ଫୋର୍ସ ବାଇ ଏରିଆ କେଉଁଠିକି କନଭର୍ଟ ହେବ ନା ଷ୍ଟ୍ରେସ୍। ତ ଆମେ ଯେତେବେଳେ ଫୋର୍ସ ଦେଉଛେ, ସିଏ ଲମ୍ବୁଛି, ତାମାନେ ତୁମର ଷ୍ଟ୍ରେନ୍ ବି ଡେଭଲପ୍ ହେଲା, ହଁ ନା ନାହିଁ? ତ ଷ୍ଟ୍ରେନ୍ ଡେଭଲପ୍ ହେଲା। ତ ସେ ଗୋଟେ ଗ୍ରାଫ୍ ଡ୍ର କରିଦେଲେ। ଏଇଠୁ କ'ଣ ହେଲା ନା ଗୋଟେ ଗ୍ରାଫ୍ ଡ୍ର କରିଦେଲେ। କ'ଣ ଗ୍ରାଫ୍ ଡ୍ର କରିଦେଲେ? ପୁଣି ଗୋଟେ କ'ଣ ନୂଆ ଜିନିଷ ନା ସେ ଗୋଟେ ଯେଉଁ ଗ୍ରାଫ୍ ନେଇଗଲେ, ଏକ୍ସ ଆକ୍ସିସ୍, ୱାଇ ଆକ୍ସିସ୍, ଏଇଟା ଏକ୍ସ, ଏଇଟା ୱାଇ। ଏକ୍ସ ଆକ୍ସିସ୍ରେ ଷ୍ଟ୍ରେନ୍ ନେଇଗଲେ ଆଉ ୱାଇ ଆକ୍ସିସ୍ରେ ଷ୍ଟ୍ରେସ୍ ନେଇଗଲେ।
ତାହେଲେ ସେ କ'ଣ ପାଇଲେ ନା ଯାହା ସବୁ ଲେଖିକି ରଖିଥିଲେ, ତାକୁ ସବୁ ଏଇଠି ୟୁଜ୍ କଲେ ଗ୍ରାଫରେ। ତ ଦେଖିଲେ ଗୋଟେ ସରଳ ରେଖା ଅରିଜିନ୍ ଦେଇକି ପାସ୍ କଲା, ଗୋଟେ straight line passing through origin। ତ ଷ୍ଟ୍ରେଟ୍ ଲାଇନ୍ ଆସିଲା ମାନେ ଆମେ କହିବା ଜଣେ ଆଉ ଜଣଙ୍କୁ କେମିତି ପ୍ରପୋର୍ସନାଲ୍ ହେଉଛି ନା ଡାଇରେକ୍ଟଲି ପ୍ରପୋର୍ସନାଲ୍ ହେଉଛି। ତାମାନେ ତୁମେ କହିପାରିବ, କ'ଣ କହିପାରିବ ନା stress is directly proportional to କ'ଣ ଆସିଲା? ଷ୍ଟ୍ରେନ୍ ଆସିଲା। ବା ଗୋଟେ ବଢ଼ିଆ ଜିନିଷ ଆସିଲା, ଷ୍ଟ୍ରେସ୍ଟା ଷ୍ଟ୍ରେନ୍କୁ ଡାଇରେକ୍ଟଲି ପ୍ରପୋର୍ସନାଲ୍ ହେଉଛି। ଓକେ, ତାପରେ ସେଠୁ କ'ଣ କଲେ ନା ମ୍ୟାଥମେଟିକ୍ସ ୟୁଜ୍ କରିବା ନା ଆମେ ପ୍ରପୋର୍ସନାଲ୍ ହଟେଇଲେ, ଇକ୍ୱାଲ୍ କରିବା। ତ ଗୋଟେ କନଷ୍ଟାଣ୍ଟ ମଲ୍ଟିପ୍ଲାଏ କଲେ, ତ ଗୋଟେ constant multiplied by strain, okay। ତ ଯଦି ଆମେ ଷ୍ଟ୍ରେନ୍କୁ ଏପଟେ ଆଣିକି ହରିଦେବା, ସେପଟେ ଗୁଣା ହେଇଛି, ତ ଏପଟେ ଆସିଲେ କ'ଣ ହେଇଯିବ ନା ହରା ହେଇଯିବ। ତାହେଲେ stress by strain is equals to କ'ଣ ଆସିଲା ନା ଗୋଟେ କନଷ୍ଟାଣ୍ଟ ଆସିଲା। ହେଲା କନଷ୍ଟାଣ୍ଟ। ତ ସେଇ ଯେଉଁ କନଷ୍ଟାଣ୍ଟକୁ ସେ କହିଲେ କ'ଣ ନା କନଷ୍ଟାଣ୍ଟର ସେ ନାଁ ଦେଲେ ମଡୁଲସ୍। କ'ଣ ନାଁ ଦେଲେ? ମଡୁଲସ୍। ମଡୁଲସ୍, ତୁମେ ଯେଉଁ ବୋଥ୍ ସାଇଡ଼୍ରେ ମଡ଼ ଦେଇଦିଅ, ମ୍ୟାଗ୍ନିଚ୍ୟୁଡ଼, ଭ୍ୟାଲ୍ୟୁ, ତ ସେଇଟା ହେଲା ସେଇ ମଡୁଲସ୍। କାହାର ନା ଅଫ୍ ଇଲାଷ୍ଟିସିଟି। ଏଇ ଯେଉଁ ନମନୀୟତା ଆସୁଛି, ଇଲାଷ୍ଟିସିଟି ଆସୁଛି, ସେ ଇଲାଷ୍ଟିସିଟିର ଭ୍ୟାଲ୍ୟୁ କେତେ ସିଏ ଏଇଠୁ ପାଇଲେ। ତ ଇଏ ହେଲା modulus of elasticity, capital E ବୋଲି ତାକୁ ସେ ନେଇଗଲେ। ତାମାନେ ସେ କ'ଣ କନକ୍ଲୁଜନ୍ ଡ୍ର କଲେ ନା ସେ କନକ୍ଲୁଜନ୍ ପାଇଲେ କ'ଣ ନା ଷ୍ଟ୍ରେସ୍ ବାଇ ଷ୍ଟ୍ରେନ୍। ତାଙ୍କ ମ୍ୟାଥମେଟିକାଲ ଫର୍ମୁଲା ସେ କ'ଣ ପାଇଲେ? Stress by strain is equals to ଗୋଟେ କନଷ୍ଟାଣ୍ଟ, ଯିଏକି ମଡୁଲସ୍ ଅଫ୍ ଇଲାଷ୍ଟିସିଟି ଇ। ତ ଏଇଠୁ ସେ ଗୋଟେ ଲ ଦେଲେ ବା ତାଙ୍କର ଷ୍ଟେଟମେଣ୍ଟ ସେ ରଖିଲେ, ମୁଁ ଏତେ ପରିଶ୍ରମ କଲି, ପରିଶ୍ରମ କରିବାର ଏଇଟା ହେଲା ଫଳ। ସେଇଟା ହେଲା ଷ୍ଟେଟମେଣ୍ଟ। ତ ଷ୍ଟେଟମେଣ୍ଟ ସେ କ'ଣ କଲେ ନା ଜଣେ ଆଉ ଜଣଙ୍କୁ ପ୍ରପୋର୍ସନାଲ୍। କିଏ କାହାକୁ ପ୍ରପୋର୍ସନାଲ୍ ହେଉଛି ନା ଷ୍ଟ୍ରେସ୍ଟା ହେଉଛି proportional। Stress is directly proportional। କେମିତି ପ୍ରପୋର୍ସନାଲ୍ ହେଲା? ଡାଇରେକ୍ଟଲି ପ୍ରପୋର୍ସନାଲ୍ ହେଲା। Yes, directly. ତ ଷ୍ଟ୍ରେସ୍ is directly proportional କାହାକୁ ନା ଷ୍ଟ୍ରେନ୍କୁ। କ'ଣ ସବୁବେଳେ ପ୍ରପୋର୍ସନାଲ୍ ହେଉଥିବ? ଗୋଟା ଜାଗାରେ ଆସିଲା ଯେଉଁଠି ଆଉ ହେବନି। କେଉଁଠି ନା ସେଇ ଲିମିଟ୍ ଜାଗା ପରେ ଆଉ ହେବନି। ତାମାନେ କହିବା ଏଇ ଲିମିଟ୍ ଭିତରେ ହିଁ ପ୍ରପୋର୍ସନାଲ୍ ହେବ। Stress is directly proportional to strain କାହା ଭିତରେ ପିଲେ ନା within elastic limit। Elastic limit ଭିତରେ ଷ୍ଟ୍ରେସ୍ଟା ତୁମର ଷ୍ଟ୍ରେନ୍କୁ ଡାଇରେକ୍ଟଲି ପ୍ରପୋର୍ସନାଲ୍ ହେଲା। ଓକେ, ଏଇଟା ହେଲା ହୁକ୍ଙ୍କର ଲ, ହୁକ୍ସ ଲ। ତାପରେ ଯିବା ମଡୁଲସ୍ ଅଫ୍ ଇଲାଷ୍ଟିସିଟି ଗୋଟେ କ'ଣ ଯେଉଁ ପାଇଲ ତା ବିଷୟରେ ଜାଣିବା। ଏଇ ଯେଉଁ modulus of elasticity, modulus of elasticity, ତ ସିଏ କ'ଣ? ତ ମଡୁଲସ୍ ଅଫ୍ ଇଲାଷ୍ଟିସିଟି କ'ଣ ପାଇଲ ନା ଷ୍ଟ୍ରେସ୍ ବାଇ ଷ୍ଟ୍ରେନ୍। ତାହେଲେ ଆମେ ଲେଖିଲେ modulus of elasticity E is equals to stress divided by କ'ଣ ନା strain. Okay, stress by strain। ତାପରେ ଆର ୟୁନିଟ୍ କ'ଣ ହେବ ତାହେଲେ ନା ଷ୍ଟ୍ରେସ୍ର ୟୁନିଟ୍ ଡିଭାଇଡେଡ଼ ବାଇ ଷ୍ଟ୍ରେନ୍ର ୟୁନିଟ୍। ଷ୍ଟ୍ରେନ୍ର କିଛି ୟୁନିଟ୍ ନାହିଁ, ୟୁନିଟ୍ଲେସ୍। ତାମାନେ ଷ୍ଟ୍ରେସ୍ର ୟୁନିଟ୍ ଯାହା ହେବ, ସେଇଟା ହେବ ମଡୁଲସ୍ ଅଫ୍ ଇଲାଷ୍ଟିସିଟିର ୟୁନିଟ୍। ତ ୟୁନିଟ୍ ଗୋଟେ ଆସିବ ନ୍ୟୁଟନ୍ ପର୍ ମିଟର ସ୍କୋୟାର ଏସ୍ଆଇରେ, ଅର୍ ତୁମେ ତାକୁ ଲେଖିପାରିବ ପାସ୍କାଲ। ଆଉ ଗୋଟେ ଆସିବ ସିଜିଏସ୍ରେ ଡାଇନ୍ ପର୍ ସେଣ୍ଟିମିଟର ସ୍କୋୟାର ହେଲା, କାହିଁକିନା ଷ୍ଟ୍ରେନ୍ର କିଛି ୟୁନିଟ୍ ନାହିଁ। ତାପରେ ଯିବା ଡାଇମେନସନ୍। ତ ଡାଇମେନସନ୍, ଷ୍ଟ୍ରେନ୍ର କିଛି ଡାଇମେନସନ୍ ନାହିଁ, ତ ଯାହା ନେବ ଷ୍ଟ୍ରେସ୍ ପାଇଁ। ତ ଷ୍ଟ୍ରେସ୍ର ଡାଇମେନସନ୍ ହେଉଥିଲା M 1 L minus 1 T minus 2। ତ ଏଇଟା ହେଲା ତୁମର ମଡୁଲସ୍ ଅଫ୍ ଇଲାଷ୍ଟିସିଟିର ଡାଇମେନସନ୍। ତ ଏବେ ଜାଣିବା types of modulus of elasticity। ଏକରେ ଆସିବ ୟଙ୍ଗସ୍ ମଡୁଲସ୍, ସାଇଣ୍ଟିଷ୍ଟଙ୍କ ନାଁ ଅନୁସାରେ ୟଙ୍ଗସ୍ ମଡୁଲସ୍। ତାର ସିମ୍ବଲଟା ଆମେ ନେବା କ୍ୟାପିଟାଲ ୱାଇ। ଏଇଟାକୁ ଆମେ ଲେନ୍ଥ ପାଇଁ ପିଲେ ୟୁଜ୍ କରିବା। ୟଙ୍ଗସ୍ ମଡୁଲସ୍ ଲେନ୍ଥ ପାଇଁ ୟୁଜ୍ କରାଯାଏ। ଦୁଇରେ ଆସିଲା Bulk modulus, BULK, Bulk modulus। ତା ସିମ୍ବଲଟାକୁ ଆମେ ନେବା ବି। ଏଟାକୁ ୟୁଜ୍ କରିପାରିବ ତୁମେ ଭଲ୍ୟୁମ୍ ପାଇଁ, ଭଲ୍ୟୁମ୍। ତିନିରେ ପିଲେ ଆସିଲା ସିଅର୍ ମଡୁଲସ୍, ବା ତାର ଆଉ ଗୋଟେ ନାଁ ଆମେ ଦେବା ରିଜିଡ଼ିଟି, ସିଅର୍ ମଡୁଲସ୍ ବା ରିଜିଡ଼ିଟି ମଡୁଲସ୍।
ତାର ସିମ୍ବଲଟା ହେଉଛି ଏମିତି, ଏନ୍କୁ ଲମ୍ବେଇ ଦେବ, ଏନ୍କୁ ଟିକେ ନାଙ୍ଗୁଡ଼ କରିକି ଲମ୍ବେଇ ଦେବ। ତ ଏଇଟା ହେଲା ଇଟା ବୋଲି ୟାକୁ ପଢ଼ିବା, ଇଟା ବୋଲି ୟାକୁ ପଢ଼ିବା। ତ ଏଇଟା ସେପ୍ ପାଇଁ ୟୁଜ୍ କରାଯିବ। ତ ଏଇ ତିନିଟା ମଡୁଲସ୍ ଡିସ୍କସ୍ କରିବା ଆମେ ନେକ୍ସଟ ଭିଡ଼ିଓରେ। ଓକେ, ତ ଏ ଭିଡ଼ିଓରେ ଏତିକି। ଟାଟା, bye bye.